ଗଙ୍ଗା ମାତାକୁ ପ୍ରଣାମ କରିବା, ଏଠୁ ପ୍ରଣାମ କରିବା। ହଁ, ତାପରେ ଆମେ ଗଙ୍ଗା ମାତା ଉପରେ ଜାଣିଲେ ନାଇଁ, ଶିବ ଭଗବାନ କୋଉଥିରେ ବସିକି ଯାଆନ୍ତି? କୋଉଥିରେ ବସିକି ଯାଆନ୍ତି? ଷଣ୍ଢ ଆଉ ବୃଷଭ ନାଇଁ? କୁହ। ହଁ, ଠିକ। ତାହେଲେ ଦେଖ, ମୁଁ ଭାରତୀୟ ସାହିତ୍ୟ ସଂସ୍କୃତି ସଂସଦର ରାଜ୍ୟ ସଭାପତି ଭାବରେ ଅଛି ନିତ୍ୟାନନ୍ଦ ଖମାରୀ। ଆଉ ଆମ ସାଥିରେ ତମ ସ୍କୁଲର, ତମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ମାନ୍ୟା କୁଞ୍ଜଲତା ପ୍ରଧାନ ମହୋଦୟା, ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଅଛନ୍ତି ନାଇଁ? ତ ଆମେ ଗୋଟେ କାହାଣୀ ଶୁଣିବା, ହେଲା? ଥରେ କଣ ହେଇଛି, କାର୍ତ୍ତିକ ଆଉ ଗଣେଶ ଦୁଇ ଭାଇ, ହଁ, ଦୁଇ ଜଣଙ୍କ ଭିତରେ କଥା ହେଲା ଯେ ଆମେ ଚାଲ ସାରା ପୃଥିବୀ ଭ୍ରମଣ କରିବା, ବିଶ୍ୱ ଭ୍ରମଣ କରିବା, ବିଶ୍ୱ ଭ୍ରମଣ କରିବା। ଠିକ ଅଛି, ଚାଲ ଏକା ସାଥିରେ ବାହାରିବା। ତାହେଲେ କାର୍ତ୍ତିକ କହିଲେ, ଆରେ ମୁଁ ତ ମୟୂରରେ ଯିବି ଚଢିକି ଉଡ଼ି ଉଡ଼ିକା ଯିବ ମୋ ମୟୂର ବାହନ, ଆଉ ମୁଁ ତ ଏମିତି ଆଗରୁ ପଳେଇଯିବି, ଆଉ ତମେ କେମିତି କରିବ ଗଣେଶ? ତମେ ତ ମୂଷାରେ ବସିବ, ମୂଷାରେ ବୁଲି ବୁଲିକି ଯିବ। ତ ମୂଷାରେ ବୁଲି ବୁଲି ଗଲେ ମୁଁ ତ ଆଗରୁ ପଳେଇବି, ମୁଁ ହିଁ ପ୍ରଥମ ହେବି, ହଁ, ଆଉ ଗଣର ନାୟକ ହେଇଯିବି। ଏଇ ପ୍ରକାର ଚିନ୍ତା ହେଲା, କଣ କରିବା? ତ ଯେତେବେଳେ କାର୍ତ୍ତିକ ତାଙ୍କର ମୟୂରରେ ବସିଲେ, ମୟୂରରେ ବସିକିରି ଉଡ଼ି ଉଡ଼ି ଗଲେ। ମୟୂର କେମିତି ପାଟି କରେ? କେମିତି ପାଟି କରେ କୁହ, ଜୋରେ କୁହ, କେମିତି କରେ? ହଁ, କୁହ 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 ଭାଇ। ହଁ, ତମେ କୁହ। ହଁ, କୁହ ନା, କୁହ। ହଁ, ବଢିଆ। ହଁ, ଏମିତି କରିବ। କୁହ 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 କୁହ, ସମସ୍ତେ କୁହ। ହଁ, ବଢିଆ, ଅତି ଚମତ୍କାର। ତାହେଲେ ସେ ପୁଣି ମୟୂର ପୁରା ଉଡ଼ି ଉଡ଼ି କରି ଗଲେ। ମୟୂର ଗଲେ, ଗଙ୍ଗା ଗଲେ, ଦେଖିଲେ ଆରେ ମୂଷାର ପାଦ ଚିହ୍ନ ଅଛି। କଣ ଅଛି? ମୂଷାର ପାଦ ଚିହ୍ନ। ମାନେ ମୂଷିକ ରାଜା ଇଏ ପଳେଇ ଆସିଲେଣି, ଗଣେଶ ପଳେଇ ଆସିଲେଣି, କଣ କରିବା? ପୁଣି ସେପଟେ ଗୟା ଗଲେ, ଗୟାରେ ବି ସେମିତି ଦେଖିଲେ। ତାପରେ ଏପଟେ ଆସିକି ପହଞ୍ଚୁଛନ୍ତି କପିଳାସରେ, ସେ ଦେଖିଲେ ମୂଷାର ପାଦ ଚିହ୍ନ। ନରସିଂହନାଥରେ ଦେଖିଲେ ପାଦ ଚିହ୍ନ, ହରିଶଙ୍କରରେ ଦେଖିଲେ ପାଦ ଚିହ୍ନ, ହଁ, ପୁରୀରେ ବି ଦେଖିଲେ ପାଦ ଚିହ୍ନ, ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଦେଖିଲେ ପାଦ ଚିହ୍ନ। ତାପରେ ସେପଟେ ପୁଣି ଶାବର ଶ୍ରୀକ୍ଷେତ୍ରରେ ଦେଖିଲେ ପାଦ ଚିହ୍ନ ମୂଷାର ପଡ଼ିଛି। ଏ ମୂଷା କଣ ସବୁ ମନ୍ଦିର ସବୁ ଭଗବାନଙ୍କୁ ଦର୍ଶନ କରିଦେଲେଣି, ସମସ୍ତ ମହାନଦୀ ବି ଦର୍ଶନ କରିଦେଲେ, ସମଲେଇ ମାତା ବି ଦର୍ଶନ କରିଦେଇଛନ୍ତି, ସମଲେଇ ମନ୍ଦିରରେ ପାଦ ପଡ଼ିଛି, ହୁମାର ଆମର ଶିବ ମନ୍ଦିରରେ ବି ପାଦ ଚିହ୍ନ ପଡ଼ିଯାଇଛି, ହଁ, ଆମର ଚିପିଲି ମା ଘଣ୍ଟେଶ୍ୱରୀ ବି ଆସିକିରି ପାଦ ଚିହ୍ନ ପଡ଼ିଗଲାଣି ମୂଷା। ଏ କଣ ମୂଷା ସବୁପଟେ ବୁଲୁଛି ତାହେଲେ? ଆଉ ଗଣେଶ ସବୁପଟେ ଆସିଗଲାଣି, ମୋ ସାନ ଭାଇଟା, ତାହେଲେ ମୁଁ କେମିତି ପ୍ରଥମ ହେବି? ତାପରେ ଦେଖିଲେ ହିମାଳୟକୁ ପୁଣି ଦୌଡ଼ିଲେ। ହିମାଳୟ ପାହାଡ଼ ଉପରେ ମଧ୍ୟ ମୂଷା ପାଦ ଚିହ୍ନ ପଡ଼ିଛି। ହଁ, ଏପଟେ ବାର ପାହାଡ଼ରେ ବି ଆମର ପଡ଼ିଛି। ଏଭଳିଆ ସବୁ ଜାଗାରେ ଯେନେ ଦେଖିବ ସେଇ ଜାଗାରେ ପଡ଼ିଛି। ସ୍କୁଲ ମାନଙ୍କୁ ବି ବୁଲି ଯାଇଛ, ବିଭିନ୍ନ ସ୍କୁଲ, ହଁ, ସେଠି ବି ପାଦ ପଡ଼ିଯାଇଛି ମୂଷାର। ହଁ, ହେଲା ତ ପାଦ ଚିହ୍ନ ପଡ଼ିଗଲା ପରେ କଣ ଏମିତି କଥା ହେଲା ବୋଲିକି ସେ ମନରେ, ହଁ ମୁଁ ତ ବୁଲିକି ଆସିଲିଣି, ଯାଉଛି ଏବେ ବାପା ମା ତ ସାକ୍ଷୀ ଅଛନ୍ତି, ଯିବି ବାପା ମାଙ୍କୁ ଭେଟିବି। ତ ଏଇ ସମୟରେ ଗଣେଶ କଣ କରିଛନ୍ତି, ତାଙ୍କ ବାପା ମା କିଏ କିଏ? ବାପା କିଏ କି କୁହ? ଶିବ। ଜୋରେ କୁହ, ଶିବ ଭଗବାନ। ତାଙ୍କ ମା କିଏ? ପାର୍ବତୀ। ସମସ୍ତେ ସବୁ ଜାଣିଛ ତାହେଲେ। ତ ଶିବ ପାର୍ବତୀ ଯେତେବେଳେ ସେଠି ଅଛନ୍ତି, ତାଙ୍କ ଚାରିପଟେ କିଏ? ଗଣେଶ ମୂଷାରେ ଚଢିକିରି ବୁଲୁଛନ୍ତି। ତ ଶିବ ପଚାରିଲେ, ବାବା ଗଣେଶ, ତମେ କଣ ଆମର ଚାରିପଟେ ବୁଲୁଛ, ସାତ ଥର ଏଇଟା ପରିକ୍ରମା ହେଲାଣି, କଣ ହେଲା? ନାଇଁ, ଆଉ ଆମେ ସାତ ଥର ପରିକ୍ରମା ଏଥିପାଇଁ କରୁଛୁ ଯେ ସାରା ବିଶ୍ୱ ଯେ ଭ୍ରମଣ କରିବ ସେ ହିଁ ଗଣେଶ ହବ ନା, ଗଣର ଈଶ୍ୱର ହବ, ମାନେ ଗଣର ନାୟକ ହବ।
ମୋର ଚାରିପଟେ ବୁଲି ପାରିବ? ମୁଁ ତ ଜାଣୁଛି ମୋ ବାପା ମା ହଉଛନ୍ତି ପରମେଶ୍ୱର, ମୋର ବାପା ମା ହଉଛନ୍ତି ଭଗବାନ, ମୋର ବାପା ମା ହଉଛନ୍ତି ମୋର ବିଶ୍ୱ, ମୋର ପୃଥିବୀ। ତେଣୁକରି ଆପଣଙ୍କ ଚାରିପଟେ ବୁଲିଦେଲି। ଆଉ ଶିବ କହିଲେ, ଧନ୍ୟ ଧନ୍ୟରେ ପୁତ୍ର, ସତରେ ଯଦି ଚାରିପଟେ ବୁଲିଦେଲେ ତମର ମଙ୍ଗଳ ହବ, ତମର ଶୁଭ ହବ, ତମେ ସମସ୍ତ ତୀର୍ଥ ସବୁ ଜିନିଷ ଦେଖିଦେଲ ବୋଲି କୁହାଯିବ। ତାପରେ କାର୍ତ୍ତିକ ଆସିଲେ, ପଚାରିଲେ କଣ ହେଲା? ନାଇଁ, ମୁଁ ତ ସବୁ ଦର୍ଶନ କରିଦେଇଛି, କାର୍ତ୍ତିକ କହୁଛନ୍ତି। ଗଣେଶ କହିଲେ, ମୁଁ ଦର୍ଶନ କଲିଣି, ମୋ ପିତାମାତା ହଉଛନ୍ତି ମୋର ବିଶ୍ୱ। ତେଣୁକରି ବିଶ୍ୱ ପରିକ୍ରମା ହେଇଗଲା। ପିତାମାତାଙ୍କୁ 7 ଥର ବିଶ୍ୱ ପରିକ୍ରମା କରିଦେଲେ ଗଣେଶ, କିନ୍ତୁ କାର୍ତ୍ତିକ ଗୋଟିଏ ଥର ପରିକ୍ରମା କରିକିରି ଆସିଛନ୍ତି। ତ ପ୍ରଥମ କିଏ ହେଲେ? କିଏ ହେଲେ କୁହ, ତମେ କୁହ।
ଗଣେଶ।
ଗଣେଶ, ବଢିଆ। ତାହେଲେ ତମର ବାପା ମାଙ୍କର ଚାରିପଟରେ କିଏ କିଏ ବୁଲୁଛ? ହଁ, ସମସ୍ତେ ବୁଲୁଛ? ହଁ ତ? ହଁ, ସମସ୍ତେ ମୁଣ୍ଡିଆ ମାର ବାପା ମାଙ୍କୁ। ବାପା ମାଙ୍କୁ ମୁଣ୍ଡିଆ ମାରିଛ? ଆଜି ଗଲେ ବାପା ମାଙ୍କୁ ମୁଣ୍ଡିଆ ମାରିବ। ସକାଳୁ ଯେତେବେଳେ ସ୍କୁଲକୁ ଆସୁଛ, ତମେ ମୁଣ୍ଡିଆ ମାରିବ। ହଁ, କଥାବାର୍ତ୍ତା ତାଙ୍କର ମାନିବ। ଯାହା ଖାଇବା ପାଇଁ ଦେବେ ତାହା ଖାଇବ କି ଖାଇବ ନାହିଁ? ଖାଇଲେ ଭଲ। ଏଇଟା ମୁଁ ଖାଇବି ନାହିଁ କହିବ ନାହିଁ। କାନ୍ଦିବ କି କାନ୍ଦିବ ନାହିଁ? ପକ୍କା କାନ୍ଦିବ ନାହିଁ। ତାପରେ ପାଠ ପଢିବ ଘରେ, ଠିକ ତ? ତମର ବହୁତ ବଢିଆ ବୁଦ୍ଧି ଜ୍ଞାନ ସବୁ ବଢିବ। ଆଉ ତମମାନଙ୍କୁ ତମର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ଏବଂ ଶିକ୍ଷକ ମହୋଦୟ ବହୁତ ସୁନ୍ଦର ପଢେଇଛନ୍ତି, ଆଉ ତମର ବହୁତ ଭଲ ଜ୍ଞାନ ଅଛି ସମସ୍ତଙ୍କର ଲାଗିଲା, ଖୁସି ଲାଗିଲା। ଭାରତ ସାହିତ୍ୟ ସଂସ୍କୃତି ସଂସଦ ଓଡ଼ିଶା ପରିବାର ତରଫରୁ ତମର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ ପ୍ରଣାମ ଆଉ ତମମାନଙ୍କୁ ଆଶୀର୍ବାଦ। ତମମାନେ ବଡ଼ ଲୋକ ହୁଅ ଆଉ ଭାରତ ବର୍ଷର ଆମ ଏଇ।